ଓଁ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ତୁଳା ରାଶି, ଗୁରୁ ବୃହସ୍ପତି ବକ୍ରି ସପ୍ତମ ସ୍ଥାନରେ, ତୃତୀୟାଧିପତି ଏବଂ ଷଷ୍ଠାଧିପତି ସପ୍ତମ ସ୍ଥାନରେ ବକ୍ରି। ବକ୍ରି ମାନେ ଅତି ବଳି, ବକ୍ରି ମାନେ ଅତି ବୀର୍ଯ୍ୟବାନ। ବକ୍ରି ମିନ୍ସ ପେଣ୍ଡିଂ କର୍ମ, କିଛି କାମ ବାକି ରହିଯାଇଥିଲା କରିବାକୁ। ଅର୍ଥାତ୍ ଏଠି ଷଷ୍ଠର ବି ଫଳ ଦେବେ, ସପ୍ତମର ବି ଫଳ ଦେବେ ଏବଂ ତୃତୀୟର ବି ଫଳ ଦେବେ। ପ୍ରଥମରେ ତୃତୀୟାଧିପତି ବନିକି ସପ୍ତମରେ ଅତି ବଳି, ରାହୁର ଦୃଷ୍ଟି, ଶନିର ଦୃଷ୍ଟି, ମଙ୍ଗଳର ଦୃଷ୍ଟି, ଆଗାମୀ ସମୟରେ ସୂର୍ଯ୍ୟର ଦୃଷ୍ଟି, 4 ମାସ ସପ୍ତମ ସ୍ଥାନ ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତା, କାର୍ଯ୍ୟସିଦ୍ଧି ମଧ୍ୟ ଦେଖାଯାଉଛି। ଅଚାନକ ଧନ ପ୍ରାପ୍ତିର ବି ସମ୍ଭାବନା ଅଛି। କମ୍ପିଟିସନ୍ ଚ୍ୟାଲେଞ୍ଜକୁ ବଢ଼େଇ ପାରେ। ପତ୍ନୀ ସହିତ ବାଦ ବିବାଦ, ଝମେଲା, ଝଞ୍ଝଟ, ଝଗଡ଼ା, ସାମୂହିକ କିଛି ମାତ୍ରାରେ ଝଗଡ଼ା ଏବଂ ଅତି ଉଗ୍ରତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦ୍ୟପି ଗୁରୁ ବୃହସ୍ପତିର ଶୁଭ ଦୃଷ୍ଟି 2-3 ମାସ ପରେ ତୁଳା ରାଶି ଉପରେ ପଡ଼ିବ, ତ ବହୁତ ଗୁଡ଼ିଏ ଆରୋଗ୍ୟତା, ସେତେବେଳେ ରାହୁ ବି ପଳେଇ ଯାଇଥିବେ, ଆରୋଗ୍ୟ, ରୋଗମୁକ୍ତି, ସଫଳତା, କମ୍ପିଟିସନ୍ ଚ୍ୟାଲେଞ୍ଜରେ ସଫଳତା, ନୂଆ ଚାକିରିର ପ୍ରାପ୍ତି, ନୂଆ ଅପରଚ୍ୟୁନିଟିଜ୍ ପ୍ରାପ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଲାଭ ସ୍ଥାନକୁ ଯିବା ଫଳରେ ଭିନ୍ନ ଭିନ୍ନ ସ୍ଥାନରୁ ଲାଭ, ରୋକା ହୁଆ ଧନର ପ୍ରାପ୍ତି ତୁଳା ରାଶି ପାଇଁ ଏକ ଉତ୍ତମ ସ୍ଥିତି ଏବଂ ଫଳ ପ୍ରଦାନ କରିବାକୁ ଯାଉଛି। ବଟ୍ ସାବଧାନ ରହିବା ଦରକାର। ଏହି ସମୟରେ ମଙ୍ଗଳ ଦ୍ୱାଦଶରୁ ଲଗ୍ନକୁ ଆସିବେ, ମୁଣ୍ଡରେ ଚୋଟ ବାଜିପାରେ, ଆକ୍ସିଡେଣ୍ଟାଲ ଏଫେକ୍ଟ ରହିପାରେ, ବାଦ ବିବାଦରେ ଫସିପାରନ୍ତି, ଅହଙ୍କାର, ଇଗୋ ବଢ଼ିପାରେ। ତେଣୁ ଏହି କ୍ଷେତ୍ରରେ ମୂର୍ଖାମି ହେବାର ସମ୍ଭାବନା ଥିବ। ବଟ୍ ଗୁରୁ ବୃହସ୍ପତି ଯେତେବେଳେ ଏହି ପାପ ଗ୍ରହ ଦୃଷ୍ଟିରୁ କିଛିଟା କମ୍, କେବଳ ଶନିର ଦୃଷ୍ଟିରେ ରହିବେ, ଜରୁର କିଛି ସ୍ଲୋ ଡାଉନ୍ ରହିବ, କିନ୍ତୁ ସଫଳତା ସୁନିଶ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ସପୋର୍ଟ ମିଳୁନଥିଲା, ସହାୟତା ମିଳୁନଥିଲା, ଛୋଟ ଭାଇ ଭଉଣୀ, ମିତ୍ର, ପଡ଼ୋଶୀ, ବନ୍ଧୁ ଇତ୍ୟାଦି ଠାରୁ କମ୍ୟୁନିକେସନ୍ ପରାକ୍ରମର ବୃଦ୍ଧି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ସ୍ଥାନରେ। 3 ମାସ ଯାଏ ଟିକେ ଧୈର୍ଯ୍ୟ ରଖନ୍ତୁ, 3 ମାସ ପରେ ଦେଖିବେ ଗୁଡ୍ ରେଜଲ୍ଟ ଆସିବାର ସମ୍ଭାବନା ତୁଳା ରାଶି ପାଇଁ ବହୁତ। ଅର୍ଥାତ୍ ଲାଭ ସ୍ଥାନରେ ଏବଂ 1 ନମ୍ବର ତୁଳା ରାଶିରେ ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତିଙ୍କର ସ୍ଥିତି ତୁଳା ରାଶି ପାଇଁ 70% ଉତ୍ତମ ଏବଂ ଭଲ ଫଳ ନେଇକି ଆସୁଛି। 30% ସାବଧାନ ରହିବା ଦରକାର। ଏବଂ ଏହି ସମୟରେ ପୂର୍ଣ୍ଣ ଭଲ ଫଳ ପାଇବା ପାଇଁ ଏବଂ ପରିସ୍ଥିତିକୁ କଣ୍ଟ୍ରୋଲରେ ରଖିବା ପାଇଁ ହେଲେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କିମ୍ବା ବିଷ୍ଣୁ ସହସ୍ରନାମ ପାଠ, ଏଇଟା ଆପଣଙ୍କ ପାଇଁ ଏଇ 4 ମାସ ଗୁରୁ ବୃହସ୍ପତି ବକ୍ରି ବହୁତ ଗୁଡ଼ିଏ ଉତ୍ତମ ଫଳ ଆଣିକି ଦେଇପାରେ। ବସ୍ ସାବଧାନ ରହିବା ଦରକାର କିଛି ନେଗେଟିଭ୍ ପରିସ୍ଥିତି ପାଇଁ ଏବଂ ସେଇ ସାବଧାନ ଏଇ ବିଷ୍ଣୁ ସହସ୍ର ନାମରେ ସେ ଯାହା କିଛି ରିଷ୍ଟ ଥିବ ଖଣ୍ଡନ ହେଇଯିବ। ଧନ୍ୟବାଦ, ନମସ୍କାର।